ଏବେ ବଡ଼ି ଛେଚୁଛି। ବଢ଼ି, କଞ୍ଚା ଲଙ୍କା ଆଉ ହେଉଛି ରସୁଣ, ଲୁଣ ପକେଇକି ଭାଉଜ ଛେଚୁଛି। କୁଟ ବଡ଼ିଟା ଛେଚା ହେଉଛି। ଦେଖନ୍ତୁ, ଖାଇବା ଏତେ ବାଟ ପଳେଇଲାଣି ପାଖାପାଖି। ଏଇଟା ସବୁଠୁ ବେଷ୍ଟ ହେଇଛି ବୋଲି ଭାଉଜ ବନେଇଛି।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍ଟି ହେଉଛି କ'ଣ ହେଉଛି, ଚାଲନ୍ତୁ ଦେଖିବେ, ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ ଜମା କରିବେନି ଆଉ ପୁରା ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ। ଆଜି ବ୍ଲଗ୍ଟା ପୁରା ୟୁନିକ୍ ହେବ। ଆଜି କ'ଣ କ'ଣ ହେଉଛି ସବୁ ଆମ ଘରେ ଦେଖିବା ଚାଲନ୍ତୁ। ସେଇ ବ୍ଲଗ୍ଟା କ'ଣ ହେଉଛି ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟା ଦେଖିବା, ତାପରେ ଆପଣମାନେ କମେଣ୍ଟ କରି କହିବେ କ'ଣ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଯିବା ତ ଖାଇବା। ଆଜି କ'ଣ ଭାଉଜ ଆଜି ନୂଆ ଶାଢ଼ୀ ପିନ୍ଧିଛି। ଭାଉଜ ଆଜି କୁଆଡ଼େ ପଳେଇବ ନା କ'ଣ? ଆଉ ସକାଳେ କେମିତି ମାତା ଶାଢ଼ୀ ପିନ୍ଧି ଦେଉଥିଲା, କହିଲା ନେଇଯା, ବସ୍ ପଳେଇଲା ନା କ'ଣ ଭାଉଜ?
ମାତା ପିନ୍ଧିଲା, କହିଲା କୁଆଡ଼େ ଯିବୁ? ମୁଁ କହିଲି ଯିମି ଆମ ଘରକୁ। ଆଉ
ଭାଉଜ ଏବେ ବଡ଼ି ଛେଚୁଛି। ବଢ଼ି, କଞ୍ଚା ଲଙ୍କା ଆଉ ହେଉଛି ରସୁଣ, ଲୁଣ ପକେଇକି ଭାଉଜ ଛେଚୁଛି। ଆଉ ମାତା ତ ଏଇଟା କ'ଣ କ୍ଷୀର ନା କ'ଣ? କ୍ଷୀର। ମାତା କ୍ଷୀର ରୁଟି ନେଇକି ଆଇଛି। ମାତାକୁ ଥଣ୍ଡା ବୋଲି ସେଦିନ ମୁଁ ତାକୁ କହିଥିଲି ବୋଲି ସେଇଥିପାଇଁ ସେ ଖାଇଲାନି। ଆଉ ତାକୁ ତ ଥଣ୍ଡା ପ୍ରବଳ ରହୁଛି। ଆଉ ଭାଉଜକୁ ତ ଜମା ଥଣ୍ଡା ନାହିଁ। ଭାଉଜ ଆଖିର ପଇଲା ରେ, ଭାଉଜ ଆଖିର ପଡ଼ିଗଲା। ଭାଉଜ ଗାଲ ଲାଗିଛି, ହାଣ୍ଡି ଖାଇଛି ଭାଉଜ। ହଉ।
ଏଇ ଗେଲି ପାଉଡର ଲଗେଇ।
ପାଉଡର ଲଗେଇଦେବି। ଭାଉଜ ଏ ଛେଚୁଛି, ଭାଉଜ ହଲୁଛି। ହଉ, କୁଟ ବଡ଼ିଟା ଛେଚା ହଉଛି। ବଡ଼ି ତ ମୁଁ ଖାଏ ନା, କିନ୍ତୁ ବଡ଼ି କେମିତି ଖାଆନ୍ତି କି? ହଉ ଖାଅ। ପଖାଳ ସହିତ ଆଇଟମ୍ ଗୁଡ଼ା ଦେଖେଇ ଦେଉଛି। ପଖାଳ ସହିତ ଏଟା ହେଉଛି ଆଳୁ ବଘରା ଚୁଖା, ଆଉ ସେଟା ହେଉଛି ଆଳୁ ଦମ, ଆଉ ହେଲା ମାତାର କ୍ଷୀର ରୁଟି ଆଳୁଦମ। ମାତାର କ୍ଷୀର ରୁଟି ଆଳୁଦମ ନୁହେଁ କି ଆଇଟମ୍। ଆଉ ଆମର ହେଲା ଆମେ ମାତାକୁ ଦେଖେଇକି ଖାଇବୁ ହେଉଛି କ'ଣ? ପୋଇ ଚଡ଼ଚଡ଼ି। ପୋଇ ଚଡ଼ଚଡ଼ି ନା ପୋଇ ଆଉ କ'ଣ?
ପୋଇ, ଅମୃତଭଣ୍ଡା ଆଉ ହେଲା ବାଇଗଣ, ଟମାଟୋ, ଆଳୁ।
ମାନେ ଅଜ୍ଞାନ ଘାଣ୍ଟ ହେଇଛି ପୋଇ ପଡ଼ିକି। ଆମର ରେଡ଼ି ହେଇଗଲା କ'ଣ? ବଡ଼ି ଚୁରା। ଏବେ ଆମେ ଚଲେଇମୁ, ଭାଉଜର ମୋର ସମସ୍ତଙ୍କର, ସମସ୍ତେ ଆମେ ଏବେ ଚଲେଇମୁ। ମାତା ଚଲଉନୁ, ତୁ ତ ପାଖାଳ ଖାଇବୁ, ଚଲା। ଏବେ ମାତା ଖାଇବା ଷ୍ଟାର୍ଟ କଲା। ଆମ ତୁ ଜେନି ଖାଇବୁ କି? ଖାଇବୁନି, ଖାଲି ଖାଇବା ଦେଖୁଛି।
ମୋ ମାମୁଁ ଘର ଯିମି ଆଉ ମୋ ନନାକୁ ଫାଷ୍ଟ ଛାଡ଼ିକି ପଳେଇବ ମୋ ମାମୁଁ ଘରକୁ। ଆଉ ଆସିମି ନାହିଁ, ମୋ ମାମା ଯିବ ଆଉ ପାଗି ବାପା ଯିବ, ନନା ଯିବନି, ଆଉ ମୁଁ ଯିମି ଖାଇକି।
ଖାଇକି ଆସିବ ଫେର। ଆଉ ରହିବ ସେଠି ମାମୁଁ ଘରେ?
ସେଇ ରହିମି।
ଜାନି ତା ମାମୁଁ ଘରକୁ କହୁଛି ପଳେଇବ, ସେଠି ରହିବ, ରହୁ। ଆଉ ଭାଉଜ କିନ୍ତୁ ଭାଉଜ ମାମା ଯିବନି ଲୋ। ମାମା ପଚାରିନି।
ମାମା ଯିବୁନି।
ମାମା ଯିବନି। ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆମର।
ମାତା ପାଖରେ ଯିବ ଖାଲି ଦେଖ।
ମାତା ମୋ ଯୋଉଠି ମୋ ମାତା ମୋ ଯୋଉଠି ମୋ
ଆଉ ମାତା ମାମୁଁ ଘର ଯୋଉଠି, ଆମ ଜେନି ମାମୁଁ ଘର ସେଇଠି ଜାଣିଲୁ?
ମାତା ମାମୁଁ ଘର ସେଇଠି, ଆମ ଘର ସେଇଠି।
ତମ ଘର?
ଆମର।
ମାମୁଁ ଘର ଡାଙ୍ଗୁଆ ବାଲା ଯିବନି।
ଆଉ ଡାଙ୍ଗୁଆ ବାନା ବା ପାଟି କରନା। ଏବେ ଖା, ଖାଇବୁ ଯଦି ଖା, ନହେଲେ ନାହିଁ।
ମୁଁ
କ୍ଷୀର ଦିନ ଥଣ୍ଡା କ୍ଷୀର ଖାଇଲେ ଥଣ୍ଡା।
ଆଉ କ୍ଷୀର ଖାଇନେ କଫ ହେଇଯିବ ନା। ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ ଏଟା।
କ୍ଷୀର।
ଦେଖନ୍ତୁ, ଖାଇବା ଏତେ ବାଟ ପଳେଇଲାଣି ପାଖାପାଖି। ଏଇଟା ସବୁଠୁ ବେଷ୍ଟ ହେଇଛି ବୋଲି ଭାଉଜ ବନେଇଛି। ଭାଉଜ ତମେ ବନେଇଛ? ଆଁ ଲୋ ବାବା ଲୋ, ଭାଉଜ ବନେଇଛି ବୋଲି ବଢ଼ିଆ ଟେଷ୍ଟ ହେଇଛି, ଖାଉଛନ୍ତି। ଆମ ପାଗା ପଳେଇ ଯାଇଛି ଏଠିକି। ଦେଖନ୍ତୁ, ଗରମ ଭାତ ନେଇକି, ତାକୁ ଥଣ୍ଡା ଟିକେ ଧରିଛି ବୋଲି ଗରମ ଭାତ ନେଇକି ପଳେଇ ଆସିଛି, ଖାଉଛି। ବରା, ସିଙ୍ଗଡ଼ା, ଘୁଗୁନି ଆଉ ତରକାରୀ ଫରକାରୀ ଲଗେଇ ତା ମନ ଇଚ୍ଛା ଖାଉଛି। ଆମ ଜେନି ଏଠି ତାର ପୁରୀ, ଘୁଗୁନି, ସିଙ୍ଗଡ଼ା ଖାଉଛି। ଖା। ମାତା ତାର ଖାଇବା ସରିଲାଣି। ମାତା ଆଣିଥିଲା 2 ଫଡ଼ା ନା କେତେ ଫଡ଼ା? 2 ଫଡ଼ା ଆଣିଥିଲା, 3 ଫଡ଼ା ଆଣିଥିଲା, କିନ୍ତୁ ସେ ନାଚର କହୁଛି 2 ଫଡ଼ା, କିନ୍ତୁ 3 ଫଡ଼ା ଆଣିଥିଲା। ମୁଁ ଦେଖିଛି, ଆଉ ଫଡ଼େ ଅଛି। ବହୁତ ଚାଲା ଏ ମାତା ମିଛ କହିରେ, ମିଛ କହିଲୁ, ମାନିଗଲା। ଆଉ ମାତା ନାତା ଆପଣମାନେ ଜାଣିଥିବେ, ଯିଏ ଜାଣିଥିବେ କମେଣ୍ଟ କରି ଟିକେ କହିବେ।
ଲାଜ କରିବେ ଆଉ ଅଧିକ ଖା।
ମା, ତୋ ନାଁଟା କ'ଣ ଟିକେ କହିଦେ। ମୁଁ ତୋତେ ଛୁଆବେଳେ କ'ଣ ଡାକେ ଟିକେ କହିଦଉନୁ, ଟିକେ କହିଦେ, କହିଦେ।
ଗୁଦି ଚମଡ଼ା ଡାକେ।
ସେ ନିଜେ କହିଲା ଗୁଦି ଚମଡ଼ା ମୁଁ ଡାକେ। ମାନେ ଛୁଆବେଳେ ସେ ପୁରା ଟୁଇଣ୍ଟ ହେଇଥିଲା। ତା ଛୁଆବେଳେ ଧୂଳି ଫୁଳିର ଗଡ଼ିକି ତା ବଡ଼ିକି ପୁରା କାଳିଆ କରିଦେଇଥିଲା, ମାନେ ଧୂଳିର ଖାଲି ଗଡ଼ିକି, ସେଇଥିପାଇଁ ମୁଁ ତା ଗୁଦି ଚମଡ଼ା ଡାକେ। ଯାଉ ମାତା ଏବେ ରାଧିକା ହେଇଯାଇଛନ୍ତି।
କଲେଜ ଛୁଆ ଡାକୁଛନ୍ତି ରାଧିକା, ସେଭ୍ ହେଇଛି ରାଧିକା, ରାଧିକା ମ୍ୟାଡ଼ାମ୍। ଏପଟ ପାଗି ଖାଉଛନ୍ତି, ଏପଟ ଖାଇଲେ ହେଇ ଦେଖନ୍ତୁ। ମୋର ଖାଇବା ସରିଗଲା, ଭାଉଜର ମାତାର ଟିକେ ଲେଟ୍ ହବ। ଖାଇବା ଚାଲିଛି ତାଙ୍କର। ଖାଇକି ଭାଉଜ ପୁରା ସରେଇ ସାରିଲାଣି ଏତେ ବାଟ।
ପଛରେ ମୁଁ ଶାଗ ଭଜା ପାଣି ଦେଲେ।
ଶାଗ ଭଜା ବାପା ଆଣିଦେଲେ, ଭାଉଜ ମନ ନଥିଲା, ରୋଷେଇ କରି ରଖିଦେଇଥିଲା। ଆଉ ମାତା ଏଠି ତାର ଚଲେଇ ଦେଲାଣି। ମାତା ଲାଷ୍ଟକୁ ଭାତ ବି ଖାଇଲା, ପୁରୀ ଖାଇଲା, ସବୁ ଖାଇଲା। ତାକୁ ରୁଟି ରୁଚୁନି, ପଖାଳ ଖାଇବା ପିଲା। ପଖାଳ ଦେଖିକି ତା କହିଲା, ମୁଁ ଖାଇପାରିବିନି। ହଉ, ଖାଇବା ୟାଙ୍କର ସଇଲା। ଭାଉଜ ଲାଷ୍ଟକୁ ପାଣି ପିଇଲା, ମାତା ବି ପାଣି ପିଇଲା। ହଉ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଏଇ ଖାଇବା ପିଇବା ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଦୁଇଟାକୁ ଦେଖନ୍ତୁ, ଅନା ନେଉଛନ୍ତି। ହଉ, ଖାଇଦିଅ।
Yeah.